ମୋଦି ସରକାର ଡାଉନ ଡାଉନ, ମୋଦି ସରକାର down down, Narendra Modi down down, Narendra Modi down down, Modi ସରକାର ଡାଉନ ଡାଉନ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ, କାରଣ ବିଜେପି ସରକାର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଯେଉଁ ସବୁ ଆଇନ ପ୍ରଣୟନ କରିଛନ୍ତି, ସେ ବିଷୟରେ ଜନଚେତନା ସୃଷ୍ଟି କରିବା ପାଇଁ 7ଟି ଶ୍ରମିକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରାକୁ କଂଗ୍ରେସ ଦଳ ପୂର୍ଣ୍ଣ ପରିମାଣରେ ସମର୍ଥନ ଜଣାଉଛି। ସଫଳ ବିଫଳ କଥା ଯେଉଁ ପଚାରୁଛନ୍ତି, କ'ଣ ଆମେ କେଉଁଠି ଗାଡ଼ି ପୋଡ଼ି ଦେଇଥିଲେ, ଦୋକାନ ଭାଙ୍ଗିଥିଲେ, ସେଇଟାକୁ ଆପଣ ସଫଳ ବୋଲି ଭାବିଥାନ୍ତେ?
ଆରେ ଜିତୁ
ଆମେ ଶାନ୍ତି ଶୃଙ୍ଖଳା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ନାଇଁ, ତା ମାନେ ଆପଣ କ'ଣ ଭାବୁଛନ୍ତି ଆମେ ଗାଡ଼ିକି ଅଟକେଇ ପୋଡ଼ି ଦେଇଥାନ୍ତୁ, ଦୋକାନ ଭାଙ୍ଗି ଦେଇଥାନ୍ତୁ, ଟାୟାର ଜାଳିକି ରାସ୍ତା ବନ୍ଦ କରିଥାନ୍ତୁ?
କିଛି ତ ଅଟକୁନି, ବନ୍ଦ କୋଉଠି ହେଇଛି ସେଇଟା ପଚାର।
ନାଇଁ, ଦୋକାନ ବଜାର ବନ୍ଦ।
ବନ୍ଦ ହେଇଛି। ଯେତିକି ଜଣାଉଛନ୍ତି ସହାନୁଭୂତି, ଆମେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ। ଶାନ୍ତି ଶୃଙ୍ଖଳା ସହିତ ଜନସଚେତନା ସୃଷ୍ଟି କରିବା ଆମର ହେଲା ଲକ୍ଷ୍ୟ।
ଗୋଟେ ପରୀକୁ ନ୍ୟାୟ ମିଳୁନି,
21 ବର୍ଷ ହେଲା ଏ ସରକାର ହେଲେଣି, ଏହିପରି ନାନାଦି ଘଟଣା ଗଲା 21 ବର୍ଷ ଭିତରେ ସରକାର ଆମ ରାଜ୍ୟରେ ଘଟିଛି।
ଚାରି
ବିଭିନ୍ନ କମିଶନ ବସିଛି, ବିଭିନ୍ନ ଇନକ୍ୱାରି ହେଇଛି, କୌଣସି ଗୋଟିଏର ଫଳାଫଳ ଆପଣ ଦେଖିଲେଣି? ତେଣୁ ଏ ସରକାର ମହିଳାମାନଙ୍କ ନିର୍ଯାତନା ବା ଯେକୌଣସି ଘଟଣାକୁ ଚପେଇ ଦେବା ପାଇଁ ଚାହାନ୍ତି, ସେଥିରେ ଗୁରୁତ୍ୱ ଦିଅନ୍ତି ନାହିଁ।
ପରୀକୁ ନ୍ୟାୟ ମିଳିବ ଆପଣ କେତେ ଦୂର ଚାହୁଁଛନ୍ତି?
ପରୀ ହଉ, କେତେ ଘଟଣା ଘଟିଯାଇଛି, ଗୋଟିଏ ପରୀ ବୋଲି ଘଟଣା ନୁହଁ। ବ୍ରୁଟାଲ ମେଜରିଟି ପାଇଁ ସେମାନେ ଭାବୁଛନ୍ତି ସେ ଯାହା କରିଯିବେ, ଯେତେ ଅନ୍ୟାୟ ଅତ୍ୟାଚାର ଯାହା କରିଯିବେ, ସେ ସବୁ ତାଙ୍କ ପାଇଁ କିଛି ତାଙ୍କୁ ବାଧେ ନାହିଁ।
ଆଜ୍ଞା, ଯେଉଁ ମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ତ କିଛି କହନ୍ତି ନାହିଁ, ସବୁ କଥାକୁ ସେ ଗ୍ରହଣ କରିନିଅନ୍ତି। ଯେତେ ଅନ୍ୟାୟ ଅତ୍ୟାଚାର ହେଲେ ମଧ୍ୟ ସେ ତାଙ୍କର ପାଟି ଫିଟେ ନାହିଁ।
ନା ପରୀକୁ ନ୍ୟାୟ,
କ'ଣ ଗୋଟିଏ କେସ୍ ପରୀ, କ'ଣ ଗୋଟିଏ କେସ୍ ପାଇଛନ୍ତି? ଗତ ଏଇ 2 ବର୍ଷ ଭିତରେ କେତେ ଗୁଡ଼ିଏ ଛୋଟ ଛୋଟ ଶିଶୁଙ୍କୁ ସବୁ ଅତ୍ୟାଚାର କରାଯାଇଛି।
ନା କ୍ରାଇମବ୍ରାଞ୍ଚ ପରୀକୁ ନ୍ୟାୟ ଦବ?
କ୍ରାଇମବ୍ରାଞ୍ଚ କ'ଣ କମିଶନ ବି ବସେଇଛନ୍ତି, ସେ କମିଶନର ରିପୋର୍ଟ ନାହିଁ।
ରିପୋର୍ଟ ନାହିଁ।
କ୍ରାଇମବ୍ରାଞ୍ଚ କଥା କ'ଣ ପଚାରୁଛନ୍ତି?
ନା ପରୀକୁ କେବେ ନ୍ୟାୟ ମିଳିବ ଆପଣଙ୍କୁ କଣ ଲାଗୁଛି?
କଣ କଲେ ନ୍ୟାୟ ମିଳିବ?
କାହାରିକି ତ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। କରିକି ନ୍ୟାୟ ମିଳିବ କି ନାହିଁ କିଏ କହିବ?
କଂଗ୍ରେସ ଏ ସରକାରଠୁ ନ୍ୟାୟ ଆଶା କରିବା ବୃଥା।
ନ୍ୟାୟ ତ ମିଳିନାହିଁ ଏପର୍ଯ୍ୟନ୍ତ, ବୃଥା ନୁହେଁ ଆଉ କ'ଣ?
କଂଗ୍ରେସର ଷ୍ଟାଣ୍ଡ କଣ ରହିବ?
କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ଘଟଣା ନ୍ୟାୟ ବିଚାର କରିନାହାନ୍ତି।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ପଲିଟିକାଲ ଲିଙ୍କ ଅଛି ସେଥିପାଇଁ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇପାରୁନି ପରୀ ଘଟଣାରେ?
ବହୁତ ଗୁଡ଼ିଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଆପଣ ପିପିଲିରୁ ଆରମ୍ଭ କରି ପରୀ ପର୍ଯ୍ୟନ୍ତ ସବୁଥିରେ ଏ ସରକାରର ନେତୃମଣ୍ଡଳୀ ସମ୍ପୃକ୍ତ।